ଆସୁ ଡେଲି ବସ୍ରେ ଆସୁଛି ଯାଉଛି।
ଆର୍ଗୁମେଣ୍ଟ ଆପଣଙ୍କର ଶୁଣିବା ପାଇଁ ଚାହୁଁନି କି ମାନେ ଏଥିରେ କିଛି ବେସ୍ କରିବାକୁ ଚାହୁଁନି। ଆପଣ ଭିଡ଼ିଓ କରୁଛନ୍ତି ତ? ଭିଡ଼ିଓ କରୁଛନ୍ତି ତ?
କରିବି ମ୍ୟାଡ଼ାମ୍, କୁହନ୍ତୁ ଏବେ କ'ଣ କହୁଛନ୍ତି?
କ'ଣ ପାଇଁ ଭିଡ଼ିଓ କରୁଛନ୍ତି?
ଆପଣ କହୁଛନ୍ତି ମୁଁ ଫାଇନ୍ ଦେବି?
ହଁ।
ହଁ, କେଉଁ ବେସିସ୍ରେ ଦେବି କୁହନ୍ତୁ?
ଆପଣ ହେଲମେଟ୍ ପିନ୍ଧିନଥିଲେ, ସେଥିପାଇଁ ଦେବି।
ହଁ, ହେଲମେଟ୍ ନାହିଁ ଯେ ଆପଣ ଯଦି ଚାହିଁବେ ଏବେ ଲୋକାଲରେ ପଚାରି ପାରିବେ। ମୁଁ ଏଠି ମାନେ ଜବ୍ କରୁଛି। ମୁଁ ଡେଲି ରାଧେଶ୍ୟାମ ବସ୍ରେ ଯାଏ ଆଉ ଆପଣ ବୁଝିକି ବି ଦେଖିଦେବେ, ବାଲିଶଙ୍କରାରୁ ଲାଷ୍ଟ ବସ୍ ରାଧେଶ୍ୟାମ ଯାଏ।
ସେଇଟା ଶୁଣନ୍ତୁ, ସେଇଟା ହେଲା ଆପଣଙ୍କର ପ୍ରୋବ୍ଲେମ, ସେଇଟା ହଉଛି ଆମର ତ ପ୍ରୋବ୍ଲେମ ନାହିଁ।
ହେଲା।
ଆପଣ ଗଭର୍ଣ୍ଣମେଣ୍ଟରେ ଆସୁଛନ୍ତି ନା, ଯୋଉ ଜବ୍ କରିଛନ୍ତି କିମ୍ବା କରିନାହାନ୍ତି କି ଲିଫ୍ଟରେ ଆସିଲେ, ସେଇଟା ତ ଆମେ ଜାଣିନୁ ନା।
ସାର୍।
ପବ୍ଲିକ ଆପଣ ବି ଯୋଉ ଜିନିଷଟା ବତଉଛନ୍ତି, ପବ୍ଲିକାଲି ଯୋଉମାନେ ବି ଆସୁଛନ୍ତି ସେମାନେ ବି ସେଇ ରେଟ୍ରେ ସେମାନେ ବି ସେମିତି ମିଛ କହିକି ହିଁ ଖସିକି ଯାଉଛନ୍ତି, ଆଜ୍ଞା ଆମେ ପିନ୍ଧିଥିଲୁ, ଏଇଠି ବା ଜଷ୍ଟ ଆମେ ଖାଇଲୁ ବୋଲି।
ନାଇଁ, ଆପଣ ଯୋଉଟା କହୁଛନ୍ତି ଜେନୁଇନଲି କହୁଛନ୍ତି।
ଯୋଉଟା ଆଉ ଆମକୁ ବି ସେଇଟା ଆମର ଭିଡ଼ିଓ।
ମୁଇଁ ଏବେକା ରାସ୍ତାରେ ଅଛେ ଆଉ ଦେଖୁନ୍, ଏଇଟା ମୁଇଁ ରାସ୍ତାରେ ଅଛେ। ଆଜିକା ମୁଇଁ ଅଫିସରୁ ଆସୁଥିଲି ଆଉ ରାସ୍ତାରେ MV checking ଚାଲିଥିଲା। ଯେନ୍ ମୋଦି ସରକାର କି ଯେନ୍ ବିଜେପି ସରକାର ଏସବୁ କରୁଛନ୍, ତାଙ୍କ ମୋ ପ୍ରଶ୍ନ, ଯେନ୍ ମାନେ ସବୁଦିନ ବସ୍ରେ ଆସୁଛନ୍ ଯାଉଛନ୍, ଯଦି ତାଙ୍କର କିଛି ଗୋଟେ ରାସ୍ତାରେ ପ୍ରୋବ୍ଲେମ୍ ହେଲା, ଯେନ୍ତାକି ମୁଇଁ ଆଇସି ବାଲିଶଙ୍କରାରୁ ସୁନ୍ଦରଗଡ଼, ତ ବାଲିଶଙ୍କରାରୁ ସୁନ୍ଦରଗଡ଼କେ 4:45 ପରେ ଆଉ କୌଣସି ବସ୍ ନିନ, ସିଧା ରାତିରେ ନାଇଟ୍ କୋଚ୍ ଅଛି। ତ ମୁଇଁ ଆଜି ମୋର୍ ବସ୍ଟା ନେଇ ମିଳିଲା, ରାଧେଶ୍ୟାମଟା ଛାଡ଼ିଗଲା ବୋଲି ମୁଇଁ ଲିଫ୍ଟ ମାଗଲି ଜଣେ କନୁ ଆଉ ମୁଇଁ ଲିଫ୍ଟରେ ଆସୁଥିଲି। ତ ମଝିରେ ଦେଖିବେ ଏଇ ମ୍ୟାଡ଼ାମ୍ ଯେନ୍ ଆମର ପୋଲିସ ମ୍ୟାଡ଼ାମ୍ SI ଅଛନ୍, ଆଉ ସେ ମୋତେ ଆଜି ଫାଇନ୍ କାଟବାର୍ ଲାଗି କହିଲେ। ମୁଇଁ ହେଲମେଟ୍ ନେଇ ପିନ୍ଧି କହିକିରି ମୁଇଁ ଜଣେକର ସାଙ୍ଗେ ଲିଫ୍ଟରେ ଆସୁଥିଲି। ଯିଏ ମୋତେ ଲିଫ୍ଟ ଦେଲେ, ସେ ମୋତେ ଲିଫ୍ଟ ଦେଲେ ବୋଲି ତାଙ୍କର କିଛି ଭୁଲ କି? ସେ ଗୋଟେ ଦୟା କଲେ ମୋତେ, ଯେହେତୁ ମୁଇଁ ରାସ୍ତାରେ ଥିଲି ଆଉ ଏତେବେଳେ ତକ ମୁଇଁ ଲେଡ଼ିଜ୍ଟା ଏକଲା ଥିଲି, ସେ ମୋତେ ଲିଫ୍ଟ ଦେଲେ ଆଉ ମୁଇଁ ତାଙ୍କର ପଛେ ଆସୁଥିଲି, ତ ତାଙ୍କର କିଛି ଭୁଲ ନେଇ ଥାଇ, ସେ ଲିଫ୍ଟ ଦେଲେ। ଆଉ ସେକେଣ୍ଡ କଥା ହେଲା, ମୁଇଁ ଯେହେତୁ କାହାର ସାଙ୍ଗେ ଆସିବି ବୋଲି କି କାହାର ବାଇକ୍ରେ ଆସିବି ଲିଫ୍ଟରେ ବୋଲି ମୁଇଁ ଜାଣିନେଇଥି, ତ ମୁଇଁ ବି ସେଥିର୍ଲାଗି ହେଲମେଟ୍ ଧରିକି ନେଇ ଆସି। ଆଉ ଯଦି ଜଣେ ସବୁଦିନ ବସ୍ରେ ଆସୁଛେ ଯାଉଛେ, ସେ କେନ୍ତା କରି ହେଲମେଟ୍ ଧରବା? ତ ମୁଇଁ ସେ କଥାଟା ମ୍ୟାଡ଼ାମକୁ କହିଲି, ହେଲେ ମ୍ୟାଡ଼ାମ୍ ମୋତେ ବିଲକୁଲ ବି ନେଇ ମାନେ ରିଲାକ୍ସେସନ୍ ନେଇ ଦେଲେ କି ମୋତେ ବିଲକୁଲ ବି ନେଇ ଶୁଣିଲେ ଆଉ ସେ ମୋର୍ ଫାଇନ୍ କାଟିଛନ୍। ହେଲମେଟ୍ ନେଇ ପିନ୍ଧି ମୁଇଁ, ଯିଏ ଗାଡ଼ି ଚଲଉଥିଲେ ସେ ତ ପିନ୍ଧିଥିଲେ, ମୁଇଁ ନେଇ ପିନ୍ଧି ବୋଲିକି ସେ ମୋର୍ ଫାଇନ୍ କାଟିଲେ। ତ ବିଜେପି ସରକାର ଇଟା କାଣା ଲୁଟବାର୍ ନେଇ କେଁ? ଆଉ ଯେନ୍ ଲୋକମାନେ ଯଦି କାହାକେ ଲିଫ୍ଟ ଦେବେ ଦୟା କରିକିରି ବେଲେ ଇ ସବୁ ଜିନିଷ ଦେଖିଲା ପରେ ଆଉ କିଏ କାହାକେ ବିଶ୍ୱାସ ବି ନି କରନ୍ ଆଉ ଲିଫ୍ଟ ବି ନେଇ ଦିଅନ୍। ତ ଏଇଟା କାଣା ଠିକ୍ ହଉଛେ କେଁ? ବିଜେପି ସରକାର ଯାହା କରୁଛେ ଏଇଟା ଠିକ୍ କରୁଛେ କେଁ? ଆପଣମାନେ ହେଲେ ଏଇଟା ଦେଖୁନ୍ ଆଉ ମୋତେ କହିବେ।